ଛାଡ଼ପତ୍ର ପରେ ପୁଣି ଥରେ ରାଜନୀତିରେ ପଶିଲେ ଅନୁଭବ ମହାନ୍ତି। ନବୀନ ଦେଲେ ଡାକରା। ଅନୁଭବ ମହାନ୍ତି ଆଉ ସିନେମା କରିବେନି, ରୋକଠୋକ ମନା କରିଦେଲେ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ସାଂସଦ ଅନୁଭବ ମହାନ୍ତି। ପାରିବାରିକ ବିବାଦରେ ଛନ୍ଦି ହୋଇ ରହିଥିବା ସାଂସଦ ଅନୁଭବ ମହାନ୍ତି ଏବେ ପୁଣି ଥରେ ନିର୍ବାଚନ ପଡ଼ିଆକୁ ଆସିପାରନ୍ତି ବୋଲି ଜୋର ଧରିଲାଣି ଚର୍ଚ୍ଚା। କିଛିଦିନ ହେବ ଦଳୀୟ କାର୍ଯ୍ୟରୁ ଦୂରେଇ ରହିଥିବା ଅନୁଭବ ଏବେ 2024 ନିର୍ବାଚନ ଲଢ଼ିପାରନ୍ତି ବୋଲି ତାଙ୍କ ଫ୍ୟାନ୍ସ ମାନେ କହି ବୁଲୁଛନ୍ତି। ହଁ ଆଜ୍ଞା, ଏବେ ସାଂସଦ ଅନୁଭବ ମହାନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲାରେ ଓଡ଼ିଶା ହାଇକୋର୍ଟ ରାୟ ଦେଇଛନ୍ତି। ଛାଡ଼ପତ୍ର ପାଇଁ ହାଇକୋର୍ଟ ମଞ୍ଜୁର ପ୍ରଦାନ କରିଛନ୍ତି। ତେବେ ଆଗକୁ ନିର୍ବାଚନ ରହିଛି, ତେଣୁ ଅଭିନେତାରୁ ନେତା ପାଲଟିଥିବା ଅନୁଭବ ରାଜନୀତିରେ ସକ୍ରିୟ ରହିବେ ନାହିଁ, ତାହା ସନ୍ଦେହ ଘେରରେ। ତେବେ ପରିବାର ଅଦାଲତର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅନୁଭବ ମହାନ୍ତି ଏବଂ ହାଇକୋର୍ଟର ରାୟ ଶୁଣିବା ପରେ ଅନୁଭବ ବହୁତ ଖୁସି ଅଛନ୍ତି। ଏବେ ପୁଣି ଥରେ ବର ବେଶ ସାଜିବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ହେଲେ ତାହାରି ଭିତରେ ଏବେ ଶୁଣିବାକୁ ମିଳୁଛି କି ଲୋକଙ୍କର ସେବା କରିବା ପାଇଁ ରାଜନୀତିରେ ପ୍ରବେଶ କରିବା ପାଇଁ କହୁଛନ୍ତି ଅନୁଭବ। ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଇସାରା ମଧ୍ୟ ଦେଉଛନ୍ତି। ପୁଣି ଥରେ ରାଜନୀତିରେ ପୂର୍ବ ଭଳି ସକ୍ରିୟ ହୋଇ କାମ କରିବେ ବୋଲି ବାର୍ତ୍ତା ଦେବାକୁ ପ୍ରୟାସ କରୁଛନ୍ତି ବୋଲି କୁହାଯାଉଛି। ପାରିବାରିକ ବିବାଦରେ ଛନ୍ଦି ହେବା ପରେ ଅନୁଭବ ନିଜ ଲୋକସଭା ଆସନରେ ମଧ୍ୟ ସେତେଟା ସକ୍ରିୟ ରହୁନଥିବା ଅଭିଯୋଗ ହେଉଥିଲା। ତେଣୁ ଆଗାମୀ ଦିନରେ ସେ ସମାନ ଆସନରୁ ନିର୍ବାଚନ ଲଢ଼ିବେ କି ନାହିଁ, ତାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ପୂର୍ବରୁ କଟକ ପରିବାର ଅଦାଲତଙ୍କ ଛାଡ଼ପତ୍ର ଆବେଦନ ଖାରଜ କରିବା ଘଟଣାକୁ ଓଡ଼ିଶା ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଅଦାଲତଙ୍କର ଏହି ରାୟ ଏକ ଲମ୍ବା ଆଇନଗତ ଲଢ଼େଇକୁ ବନ୍ଦ କରିଦେଇଛି ବୋଲି କୁହାଯାଉଛି। ହେଲେ ଏଯାଏଁ ଏହି ଘଟଣାର ପୁରାପୁରି ସମାଧାନ ହୋଇନି। ଯଦି ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୁଅନ୍ତି, ତାହେଲେ ଏହି ମାମଲା ଆଗକୁ ବଢ଼ିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଫିରୁସା ନ୍ୟୁଜ୍।